ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ। ସିୟାବର ରାମଚନ୍ଦ୍ର କେ, भारत माता के।
ରାମନବମୀ ଉପଲକ୍ଷେ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ଆୟୋଜନ କରାଯାଇଛି। ଶୋଭାଯାତ୍ରା ପାଇଁ ଡିଜେ ପ୍ରସ୍ତୁତ ହୋଇଛି। ଆପଣ ଦେଖିପାରୁଥିବେ ଏ ଶହୀଦନଗର ଦୃଶ୍ୟ, ଯେଉଁଠି ବଜରଙ୍ଗ ଦଳ ଭୁବନେଶ୍ୱର ଶ୍ରୀରାମ ମହୋତ୍ସବ ଉପଲକ୍ଷେ ଏଠି ବିରାଟ ଆୟୋଜନ କରାଯାଇଛି। ଏଠି ସମସ୍ତେ ଗୋଟେ ପ୍ରକାର କହିପାରିବା ସଜବାଜ ହେଲେଣି ଯେ ପାଖାପାଖି 5000 ଯେଉଁ କର୍ମ ରହିଛନ୍ତି ବା କର୍ମକର୍ତ୍ତା ରହିଛନ୍ତି ବା ଦଳର ସେବା ସଂଗଠନ ପକ୍ଷରୁ ଯେଉଁ ଭାବେ ସେମାନେ ରହିଛନ୍ତି, ସମସ୍ତେ ଆଜି ସାମିଲ ହେବେ। ଏବଂ ଦେଖିପାରୁଥିବେ ଡିଜେ ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି। ଡିଜେ ଗାଡ଼ି ମଧ୍ୟ ପ୍ରସ୍ତୁତ ଏଠି ହେଇଛି। ମୋ ପଛପଟେ ଦେଖିପାରୁଥିବେ ଆପଣ, କ୍ୟାମେରା ପର୍ସନ ଦେଖାଉଛନ୍ତି, ଡିଜେ ଗାଡ଼ି ରହିଛି ଏବଂ ଡିଜେ ବାଜିବ, ଭଗବାନଙ୍କ ନାରାଜ ରହିଛି, ଗୀତ ରହିଛି, ତା ନେଇକି ସେ ଗୀତ ବାଜିବ। ଏବଂ ରାଜରାସ୍ତାରେ ଯେତେବେଳେ ଯିବେ ସେତେବେଳେ ପାଖାପାଖି 5000 କର୍ମୀ ରହିବେ, ସାମିଲ ରହିବେ। ଦେଖିପାରୁଥିବେ କୋଭଳି ଭାବେ ଆୟୋଜନ ହେଉଛି। ସମସ୍ତ ପ୍ରକାରର ଯେଉଁ ରହିଛି ପତାକା ରହିଛି ବା ଯେଉଁ ଭଗବାନଙ୍କ ନାରା ରହିବ ଏବଂ ଯେଉଁ ବଜରଙ୍ଗ ଦଳର ରହିଛି, ସେ ସମ୍ପର୍କରେ ଆମେ କଥା ହେବା। ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯାହାକୁ ଯେଉଁଭଳି ଭାବେ ତୁଲାଉଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି ଏବଂ 5000 କର୍ମୀ ଯେତେବେଳେ ସାମିଲ ହେବେ, ଆଜ୍ଞା କ'ଣ କହିବେ? ଆଜି ବିରାଟ ଶୋଭା ଯାତ୍ରା ହେବ, ସମସ୍ତେ ସାମିଲ ହେବେ, ଏନେଇ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି, ବଜରଙ୍ଗ ଦଳ ଏକ ଶାଳୀନତାର ଦଳ, ସେବା, ସୁରକ୍ଷା, ସଂସ୍କାରକୁ ନେଇକି ଆଧାରିତ। ଏବଂ ଯେହେତୁ ଏଇଟା ଆଜି ପ୍ରଭୁ ଶ୍ରୀରାମଙ୍କର ରାମନବମୀ, ତେଣୁ ବହୁ ସଂଖ୍ୟାରେ ଆମର ଯୁବକମାନେ, ହିନ୍ଦୁ ଯୁବକମାନେ ଏକାଠି ହେଇଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ମନ ବଳେଇଛନ୍ତି। ଆମର ଆଜି ପଦଯାତ୍ରା ଅଛି, ବିଶାଳ ରାଲି, ପଦଯାତ୍ରା ରାଲି ରହିବ। ଏଇ ଶହୀଦ ନଗରରୁ ବାହାରିବ, ମାଷ୍ଟର ରାମ ମନ୍ଦିରରେ ଦର୍ଶନ ହେବ ଏବଂ ରାମ ମନ୍ଦିର ଦର୍ଶନ କଲା ପରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ 4 ନମ୍ବର ଦେଇ ନିକୋ ପାର୍କ ଦେଇ ପୁନଶ୍ଚ ଏଇ ଜାଗାକୁ ଆମେ ଫେରିବୁ ଏବଂ ଏଇ ଶ୍ରୀରାମନବମୀ ପାଳନ କରିକି ସମାପନ କରିବୁ।
କେତେ ସାମିଲ ହେବେ, କେତେ ପିଲା ରହିବେ ଏବଂ ପୋଲିସ ପ୍ରଶାସନରୁ କିଛି ନିୟନ୍ତ୍ରଣ ପାଇଁ ଆସିଛି କି ଖବର?
ପୋଲିସ ଭାଇମାନଙ୍କୁ ଦେଖନ୍ତୁ, ଆପଣ ଜାଣିଛନ୍ତି ବଜରଙ୍ଗ ଶାଳୀନତା ଦଳ, ଆମ ଭିତରେ ବି ଶାଳୀନତା ଅଛି କି କିପରି ଭାବରେ ଲୋକମାନେ ଏଇ ଯେଉଁ କାର୍ଯ୍ୟରେ ତାଙ୍କର ଟ୍ରାଫିକ୍ ସମସ୍ୟା ନ ଉପୁଜୁ, ସେଥିପାଇଁ ଆମର ବି ଦଳପତି ବାହିନୀପତି ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଟ୍ରାଫିକ୍ ସମୟରେ କିପରି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଥିପାଇଁ ଆମେ ସେ କଡ଼ନ ନେଇକି ଯିବା ଆସିବା କରିବୁ ଆଉ ପୋଲିସ ଭାଇମାନଙ୍କ ସହଯୋଗ କରିବା, ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ପୋଲିସ ପକ୍ଷରୁ ଯେଭଳି ଭାବେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ଯିବେ ଏବଂ ସବୁଠାରୁ ବଡ଼ କଥା ହେଲା ସେମାନେ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଯିବେ ସେ ମଧ୍ୟ ଆୟୋଜନ କରୁଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କର ଯେଉଁ ରୁଟ୍ ରହିଛି, ସେମାନେ ଏଇ ଶହୀଦନଗରରୁ ବାହାରିବେ ଏବଂ ଶହୀଦନଗରରୁ ବାହାରିବା ପରେ 4 ନମ୍ବର ମାର୍କେଟ ଦେଇକି ପୁଣି ଏଠି ପୁନଶ୍ଚ ଏଇ ସ୍ଥାନରେ ପହଞ୍ଚିବେ। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ସମସ୍ତେ ଯେତେବେଳେ ମିଶି କରିକି ଯିବେ ଏବଂ ପାଖାପାଖି 5000 ପିଲା ଏଥିରେ ସାମିଲ ହେବେ ଏବଂ ଯେଉଁମାନେ ବଜରଙ୍ଗ ଦଳରେ ରହିଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହିତ କାମ କରିଥାନ୍ତି ଏବଂ ସମସ୍ତ ପ୍ରକାର କାର୍ଯ୍ୟକୁ ଯେତେବେଳେ ଶାନ୍ତି ଶୃଙ୍ଖଳା କରୁଛନ୍ତି, ସେଭଳି ଭାବେ ରାସ୍ତାରେ ଯେଭଳି କିଛି ସମସ୍ୟା ନ ଉପୁଜେ, ଲୋକଙ୍କୁ ହଇରାଣ ହରକତ ନ ହେବାକୁ ପଡ଼େ, ତା ଉପରେ ମଧ୍ୟ ଦୃଷ୍ଟି ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।